ଗଞ୍ଜାମ ଜିଲ୍ଲା ଧରାଖୋଟ ଥାନା ଅଧୀନ ମୁଣ୍ଡମରାଇ ଗ୍ରାମରେ ଘଟିଛି ହୃଦୟ ବିଦାରକ ଘଟଣା। ଗୋଟିଏ 4 ବର୍ଷର ନାବାଳକକୁ ପିଟିପିଟି ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। ମୃତ ନାବାଳକ ଜଣକ ହେଲେ ମୁଣ୍ଡମରାଇ ଗ୍ରାମର ଗୋବିନ୍ଦ ପାତ୍ରଙ୍କ ପୁଅ ନିତେଶ ପାତ୍ର। ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ନିତେଶ ଗତକାଲି ସନ୍ଧ୍ୟା ସମୟରେ ବାହାରକୁ ଖେଳିବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ସମୟରେ କୀର୍ତ୍ତନ ସେଠୀଙ୍କ ସାନ ପୁଅ ଶ୍ରୀକାନ୍ତ ସେଠୀ ଧରିଥିବା ସୂଚନା ଦେଇଛନ୍ତି ଏବଂ ଶ୍ରୀକାନ୍ତଙ୍କ ଘରେ ନିତେଶଙ୍କ ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ନିତେଶଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ପାଇଥିଲେ ପରିବାର ଲୋକେ। ଏ ଘଟଣାକୁ କେନ୍ଦ୍ର କରି ନିତେଶଙ୍କ ବାପା ଧାରାଖୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ନାବାଳକ ନିତେଶର ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ କିପରି ନିତେଶଙ୍କ ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ପୁଅ ନାଁ ନିତେଶ। ସେ ଦାଣ୍ଡରେ ବଇଥାଉ, ଖେଳୁଥାଏ ହେଲା। ଆଜି 5ଟା ପରଠୁ ଆଉ ଦେଖା ନାହିଁ। ଆମେ ହେଲେ ଟ୍ୟୁସନ୍ ଯାଇଥିବ କି ବଜାର, ଦୋକାନ ତ ଆସିନି। ଘର ଫୋନ୍ କଲେ ଦୋକାନରେ ଅଛି, ମାନେ ଦୋକାନରେ ନାହିଁ। ହେଲେ ସେ ତ କୁକୁର ପିଲା ଗମା ଦେଉଥାଉଛି, ଆ ପିଲା ତାପରେ ଗମା ଦେଇ ବଇଥାଉଛି। ଆମେ କହିଲୁ ହଁ ବସିଥିବ କେଉଁଠି ବାରେ। ଆମେ ଟ୍ୟୁସନ୍ ଦେଖିଲୁ, ଟ୍ୟୁସନ୍ ଖୋଜା ଚାଲିଲା, ଚାରିଆଡ଼େ ଖୋଜିଲୁ। ତାପରେ ଆମେ ଭାବିଲୁ ହଁ ପଳେଇଥିବ କୁଆଡ଼େ ବଜାର, ନହେଲେ ରାସ୍ତା ଭୁଲି ପଳେଇଥିବ। ଚାରିଆଡ଼େ ଖୋଜିଲୁ, କିଛି ମିଳିଲାନି। ତାପରେ ପିଲାମାନେ ସବୁ ଯାକ ପଚାରିଲୁ, ସବୁ ପିଲାମାନେ ଗୋଟେ ପିଲାଟା କହିଲା କି, ଗୋଟେ ପିଲା ଭାଇର ପୁଅଟା, ଆଉ ଗୋଟେ ଭାଇର ବଡ଼ ଭାଇର ପୁଅଟା, ସେ କହିଲା କି ଗୋଟେ ପିଲାଟେ ନାଇଁ, ତାକୁ ଯେଉଁ ଦେଖିଛୁ ଆମେ, ସେ ଉପରେ ଧରିଥିଲା ଜଣେ। ଲାଷ୍ଟ ମୋମେଣ୍ଟ ସେଇଟା, ସବୁଆଡ଼େ ବୁଲି ସାରିଲା ପରେ ଦେଖିଗଲା ତା ଚପଲ ମିଳିଲା ଆମେ ତା ଘରେ। ସେ ଶ୍ରୀକାନ୍ତ ସେଠି ତାଙ୍କ ଘରେ ଚପଲଟା ମିଳିଲା। ଭାଇ ପଚାରିଲା ଚପଲଟା କୁଆଡ଼େ ଆଇଲା? ନା ସେ ଚପଲଟା ପିଲାଟାକୁ କାଖେଇ ଯାଉଥିଲା ଜଣେ କଳା ଲୋକଟା, କାଖେଇ ଧରି ଯାଉଥିଲା, ଚପଲଟା ପଡ଼ିଗଲା ତ ମୁଁ ରଖିଦେଇଛି ଘରେ। ଆମ ଭାଇ ଡାଉଟ୍ରେ ଗଲା। ଆମ ଭାଇ ହାତରେ ମୋ ଗୋଟେ ମୋବାଇଲ ନେଲା, ମୁଁ ଖୋଜିଲି, ମୁଁ ଜାଣିପାରିଲିନି। ସେ ଉପରକୁ ଗଲି, ଆମ ଭାଇ ହାତରେ ମୋବାଇଲ ଧରିକି ଗଲା, ଭିତରେ ଖୋଜିଲା ବେଳକୁ ସେ ତାକୁ ପାଇଲା। ଆଉ
କୋଉଠି ପ୍ୟାଣ୍ଟରେ ହଗି
ତା ଘର ଭିତରେ ଆଗା ଉପରେ ଘରେ ତା ମା ହେଲେ ଅଛି ସବୁ ତା ମାରି ଦେଇଛି,
ପଥର ମାରି ଇଟା ମାରି
ଇଟା ପଥର ମାରି ମାରି ଦେଇଛି।
ଗଞ୍ଜାମର ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।